ଭାରତକୁ ମିଳିବ ଇସ୍ରାଏଲର ଆଇରନ୍ ଡୋମ୍। ଶତ୍ରୁର ମିସାଇଲ ଏବେ ଆକାଶରେ ହେବ ଭସ୍ମ। ବିଶ୍ୱର ସବୁଠୁ ଶକ୍ତିଶାଳୀ air defence system Iron Dome। ହଁ, ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ଏଭଳି ଏକ ବଡ଼ ବିପ୍ଳବ। ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ହିଁ ଧୂଳିସାତ କରିଦେବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଇସ୍ରାଏଲ ଗସ୍ତ ସମୟରେ ହୋଇପାରେ ଏହି ଐତିହାସିକ ପ୍ରତିରକ୍ଷା ଚୁକ୍ତି। ତେବେ କାହିଁକି ଖାସ୍ ଏହି ଆଇରନ୍ ଡୋମ୍, ଏବେ ନଜର ପକାନ୍ତୁ। ଇସ୍ରାଏଲ ଓ ହମାସ ଯୁଦ୍ଧ ସମୟରେ ଏହି ସିଷ୍ଟମ ନିଜର ପରାକ୍ରମ ଦେଖାଇସାରିଛି। ଶତ୍ରୁ ପକ୍ଷରୁ ଆସୁଥିବା ରକେଟ, ମୋର୍ଟାର ଓ କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ଆକାଶରେ ନଷ୍ଟ କରେ। ତେବେ ଚୀନ ଏବଂ ପାକିସ୍ତାନ ସୀମାରେ ବଢ଼ୁଥିବା ବିପଦକୁ ରୋକିବାରେ ଏହି ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହେବ। ସେହିପରି ଭାରତ ପାଇଁ air defence system Iron Dome technology ବେଶ୍ ଗୁରୁତ୍ୱପୂର୍ଣ୍ଣ ସାଜିଛି। ତେବେ କେବଳ ସିଷ୍ଟମ ନୁହେଁ, ବରଂ ଏହାର ନିର୍ମାଣ ଶୈଳୀ ଭାରତକୁ ମିଳିପାରେ। ଇସ୍ରାଏଲ ତାର ଟେକ୍ନୋଲୋଜି ଭାରତକୁ ହସ୍ତାନ୍ତର କରିବାକୁ ରାଜି ହୋଇଛି। ଭାରତ ନିଜ ମାଟିରେ ଏହି ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।